ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ କ୍ରାଇମ ବଢ଼ି ବଢ଼ି ଚାଲିଛି। କ୍ରାଇମକୁ ରୋକିବା ପାଇଁ ପୋଲିସ ପଦକ୍ଷେପ ନେଉଥିବା ବେଳେ ପାଟଣାଗଡ଼ ଅଞ୍ଚଳରେ କ୍ରାଇମ ରୋକିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ସହରର 21ଟି ସ୍ଥାନରେ 80ଟି ଅତ୍ୟାଧୁନିକ କ୍ୟାମେରା ଲାଗିଛି। ଏହାକୁ ଉପମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପାଟଣାଗଡ଼ରେ ଦିନକୁ ଦିନ ଡକାୟତି, ରାହାଜାନି, ଲୁଟ୍ ଭଳି କ୍ରାଇମ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। କେତେବେଳେ କେଉଁ ବ୍ୟାଙ୍କ ବାହାରି ଡିକିରୁ ଟଙ୍କା ଲୁଟ୍ ହେଉଥିବା ବେଳେ କେତେବେଳେ ଦିନ ଦୁଇପହରରେ କ୍ରାଇମ ଘଟାଇ ଅପରାଧୀ ଫେରାର ହେବାରେ ସଫଳ ହୋଇଛନ୍ତି। ପାଟଣାଗଡ଼ର ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କେତେଟା କ୍ରାଇମରେ ପୋଲିସକୁ ସଫଳତା ମିଳିଛି, ଆଉ କେତେଟା କ୍ରାଇମରେ ପୋଲିସକୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଛି। ତେବେ ପାଟଣାଗଡ଼ ଅଞ୍ଚଳ ପାଇଁ ଖୁସି ଖବର, କ୍ରାଇମ ରୋକିବାରେ ସହାୟତା ହେବା ପାଇଁ 68 ଲକ୍ଷ ଅନୁଦାନରେ ସହରର ଅନେକ ସ୍ଥାନରେ ସିସିଟିଭି ଲଗାଯାଇଛି। ପାଟଣାଗଡ଼ ଥାନାର ସ୍ୱତନ୍ତ୍ର କକ୍ଷରେ ସିସିଟିଭିରେ କ'ଣ ଘଟୁଛି ତାହା ଦେଖିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। ଏହାର ଶୁଭାରମ୍ଭ କରିଥିଲେ ପାଟଣାଗଡ଼ ବିଧାୟକ ତଥା ଓଡ଼ିଶାର ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ଏସ୍ପି ଅଭିଳାଷ ଜି ପ୍ରମୁଖ ଉପସ୍ଥିତ ଥିଲେ। ସହରର 21ଟି ଜନଗହଳି ସ୍ଥାନରେ 80ଟି ଅତ୍ୟାଧୁନିକ କ୍ୟାମେରା ଲାଗିଛି। କ୍ୟାମେରାରେ ଦ୍ରୁତ ଗତିରେ ଯାଉଥିବା ଗାଡ଼ି, କ୍ରାଇମ ଘଟାଇ ଯାଉଥିବା ଅପରାଧୀଙ୍କୁ ଧରିବାରେ ସହଜ ହୋଇପାରିବ। କ୍ୟାମେରା ଲାଗିଥିବା ଯୋଗୁଁ ନିଶ୍ଚିତ ଭାବେ ଅପରାଧ ନିୟନ୍ତ୍ରଣ କରାଯାଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିବା ବେଳେ ଅପରାଧ ନିୟନ୍ତ୍ରଣ ପାଇଁ ଏହି କ୍ୟାମେରା ସହାୟତା ହେବ ବୋଲି ଏସ୍ପି କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ସିସିଟିଭି ଯେନ୍ ପାଟଣାଗଡ଼ ଇନଷ୍ଟଲେସନ ହେଲା, ଏଥିର୍ ଲାଗି ପହଲା ମୁଇଁ ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ଦେବି। ଇତାର ଆଗରୁ ବି କିଛି ସିସିଟିଭି ଲାଗିଥିଲା, ଯେନ୍ଟାକି ପ୍ରପର ଇନଷ୍ଟଲେସନ ନି ହେଇଥାଇ, ତାପରେ କିଛି ଅଚଳ ଅବସ୍ଥାରେ ବି ଥିଲା, ଯେନ୍ଟାକି କିଛି କାମ ନେଇ ଦଉଥାଇ ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ। କିଛି କ୍ରାଇମ ଯଦି ହେଇଗଲା ବୋଇଲେ ପୋଲିସକେ ପ୍ରାଇଭେଟ ସିସିଟିଭି ଯାଇକିରି ଚେକ୍ କରବାର୍ ଲାଗି ପଡୁଥିଲା, ଯେନ୍ଟାକି ସେ ପ୍ରପର ତାର ଏଭିଡେନ୍ସ ବି ପାଇ ନି ପାରୁଥାଇ। ସେ ଯାହା ବି ହଉ, ଇତାର ବର୍ଷେ 2 ବର୍ଷ ଆଗରୁ ଆମର ପାଟଣାଗଡ଼ରେ ଯେନ୍ କ୍ରାଇମ ରେଟ୍ କମ୍ ଥିଲା, ବର୍ତ୍ତମାନ ବହୁତ ବଢି ଚାଲିଥିଲା, ଯାର ଫଳରେ କି ଇ ଯେନ୍ କ୍ରାଇମ ରେଟ୍ଟା ବଢୁଥିଲା, ଅନ୍ତତଃ ପକ୍ଷେ ପୋଲିସକୁ ଏଇଟା ବର୍ତ୍ତମାନ ସହଜ ହେଲା ଯେ କ୍ରାଇମ କ୍ରିମିନାଲକେ ପକଡ଼ିବାର ଲାଗି ସିସିଟିଭି ମାଧ୍ୟମରେ ସେ ତଥ୍ୟଟା ବହୁତ ସୁନ୍ଦର ଭାବରେ ସେମାନେ ସଂଗ୍ରହ କରିପାରିବେ ଏବଂ ଇମିଡିଏଟ ଷ୍ଟେପ୍ ବି ନେଇପାରିବେ, କ୍ରାଇମକେ ଧରି ପାରବେ। ସିସିଟିଭି ଦ୍ୱାରା ଦେଖୁନ୍, ଏଟାର ବହୁତ ବେନିଫିଟ ଅଛି। ଆମର ପାଟଣାଗଡ଼େ ବି ଯେକୌଣସି ପ୍ରକାର ଆକ୍ସିଡେଣ୍ଟ ହେଲା ବା ମହିଳାମାନଙ୍କର ଉପରେ କୌଣସି ଅନ୍ୟାୟ ଅତ୍ୟାଚାର ହେଲା, ଇ ସମ୍ପର୍କରେ ବି ଇମିଡିଏଟ ପୋଲିସ ଯାଇକିରି ରାଇଟ୍ ଯେନ୍ ଲୋକଟା ଇ ଇନସିଡେଣ୍ଟ କରିଥିବା, ତାଠାରୁ ପ୍ରପର ୱେରେ ସେ ପହଞ୍ଚି ପାରବା ଏବଂ ତାକେ ସଜା ବି ଦେଇପାରବା। ଯାହା ହଉ, ଏଇଟା ଗୋଟେ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁନର୍ବାର ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମର ପାଟନା ମହାରାଜ ଜି କନକ ବର୍ଦ୍ଧନ ସିଂଦେଓ ମହୋଦୟ, ତାଙ୍କର ଏଇଟା ପ୍ରଚେଷ୍ଟାରେ ସିସିଟିଭି ଇନଷ୍ଟଲେସନ ହେଇଛେ, ପ୍ରପର ୱେରେ ଇନଷ୍ଟଲେସନ ହେଇଛେ। ଏଇଟା ପବ୍ଲିକକେ ବି ସହଯୋଗ କରୁଛେ, ପ୍ରଶାସନକେ ବି ସହଯୋଗ କରୁଛେ ଏବଂ ବିଶେଷ କରି ଏଇଟା ପୋଲିସକେ ବହୁତ ସୁନ୍ଦର ଭାବରେ ସହଯୋଗ କରବା ଏବଂ ଯେନ୍ମାନେ କ୍ରାଇମ କରୁଥିଲେ, ଏମାନଙ୍କୁ ଗୋଟେ ସତର୍କ ଘଣ୍ଟି ଏଇଟା। ସେମାନେ ଅନ୍ତତଃ ପକ୍ଷେ ସଚେତନ ହେଇଯିବେ ଏବଂ କୌଣସି କିଛି କ୍ରାଇମ କରବାର ଲାଗି ସେମାନେ ବି ଟିକେ ଚିନ୍ତା କରିବେ।
ଦେଖୁନ୍, ଆଗରୁ ଯେତେବେଳେ ସିସିଟିଭି ଲାଗିଥିଲା, ଆମେ ତାର ଉପରେ ପ୍ରଶ୍ନବାଚୀ ଉଠେଇଥିଲୁ ସରକାର ପାଖରେ, ପ୍ରଶାସନ ପାଖରେ ବି। ଆଜି ଯେନ୍ ସିସିଟିଭି ଲାଗିଲା, ସରକାରୀ ସ୍ତରରେ ଲାଗିଲା, ସେଥିର୍ଲାଗି ଉପମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏଥି ଦ୍ୱାରା କାଣା ହେବା, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ, ଜନସାଧାରଣଙ୍କୁ ବହୁତ ସୁବିଧା ହେବା ଯେ ଯେନ୍ କ୍ରାଇମ୍ ହେଉଛେ, କ୍ରାଇମ୍କେ କଣ୍ଟ୍ରୋଲ କରବାର୍ ଲାଗି ପୋଲିସ ପ୍ରଶାସନକେ ବହୁତ ସୁବିଧା ହେବା। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଏଇଟା ବହୁତ ନିହାତି ଜରୁରୀ ଥିଲା, ଯେନ୍ଟାକି ଆଗାମୀ ଦିନରେ ବହୁତ ଗୁଡ଼ିଏ ଯେନ୍ କ୍ରାଇମ୍ ମାନେ ବର୍ତ୍ତେଲ ଯାଉଛେ, ବିଭିନ୍ନ ଚୋରି ହାରି ଯେନ୍ ବଢ଼ୁଛେ, ଯେନ୍ ଧରା ନାଇଁ ପଡ଼ବାର୍, ପୋଲିସମାନଙ୍କୁ ସହାୟତା କରବା ଆର୍ ଲୋକମାନେ ବି ଆମକୁ ସୁବିଧା ମିଲବା ଆମେ ଭାବିପାରୁଛୁ। ଆଉ ଏଇଟା ଆଗାମୀ ଆମକୁ ପାଟନାଗଡ଼ ଜନସାଧାରଣ ପାଇଁ ଗୋଟେ ବଡ଼ ଉପାଦାନ ହେବା। ଦେଖୁନ୍, ଯେହେତୁ ସ୍ୱତନ୍ତ୍ର ପୋଲିସ ପ୍ରଶାସନ ନିଜେ ଗୋଟେ ଲଗାଲା, ସରକାର ଲଗେଇଛନ୍ ବୋଲେ ନିହାତି ସେମାନେ ସେ ସିସିଟିଭିକେ ପ୍ରାଧାନ୍ୟ ଦେଇକି ସେଟାକେ ଦେଖିକିରି ଅନୁସନ୍ଧାନ ଚଲାବେ ଆଉ ସେଟା ତାଙ୍କୁ ବହୁତ ପଦକ୍ଷେପ ଗ୍ରହଣ କରବା ଲାଗି ସୁବିଧା ହେବା। ଆଉ କ୍ରାଇମ୍ ଯେନ୍ ବଢ଼ୁଛେ ଦିନେ ଦିନେ, ବହୁତ ଗୁଡ଼ିଏ ଚୋରି ହାରି, ବିଭିନ୍ନ ପ୍ରକାର ଧର୍ଷଣ, ଲୁଣ୍ଠନ, ଏ ପ୍ରକାର ଯେନ୍ ସମସ୍ୟା ମାନେ ବଢ଼ୁଛେ, ସେଟାକେ ନିହାତି କଣ୍ଟ୍ରୋଲ କରବା ଲାଗି ସହାୟତା ପ୍ରଦାନ କରବା।
ସାର୍, ସିସିଟିଭି ଯେନ୍ ପୁରୁଣାଟା ଲଗା ହେଇଥିଲା, ସେଟା ତଦନ୍ତ ଦରକାର ଜରୁରୀ କି?
ଆଜ୍ଞା, ନିହାତି ଦରକାର। ମୁଇଁ ତାର ଆଗରୁ ବି ଥରେ କହିଥିଲି ଯେ ଏଇ ଯେନ୍ ସିସିଟିଭି ଲାଗିଥିଲା।
କାହାର ନିର୍ଦ୍ଦେଶ ଲାଗିଥିଲା, କିଏ ଲଗେଇଥିଲା, କାହିଁକି ଲଗେଇଥିଲା, ସେଟା ନିହାତି ତାମାନେ ତଦନ୍ତ ହେବାର କଥା। ଆମେ ଏଇ ସରକାର ଠାକରେ ଉପସ୍ଥାପନ ଦାବି ରଖୁଛେଁ ଯେ ସେ ଯେନ୍ ସିସିଟିଭି ଲାଗିଥିଲା ତାହାକେ ତଦନ୍ତ କରାଯାଉ ଆଉ ସେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏତିକି ହେଲେ ଆମେ ବହୁତ ଉପକୃତ ହେମୁ ବୋଲି ଭାବିପାରୁଛୁ।
ପାଟଣାଗଡ଼ NAC ଏରିଆରେ ଆମର Honourable Deputy CM sir and Honourable MP madam CCTV ନେଟୱାର୍କକୁ ଉଦ୍ଘାଟନ କରିଛନ୍ତି। ସେ ସିସିଟିଭି ନେଟୱାର୍କରେ 81 କ୍ୟାମେରାସ୍ ଲଗାଇଛି 27 ବିଭିନ୍ନ ଲୋକେସନ୍ସରେ। ପାଟଣାଗଡ଼କୁ ସବୁ ଏଣ୍ଟ୍ରି ଏକ୍ଜିଟ୍ ରାସ୍ତା ଉପରେ, ହାଇୱେ ଉପରେ, ବିଭିନ୍ନ ଛକ ଉପରେ ଲଗାଇଛି। ସେ ମାଧ୍ୟମରେ ଆମେ 24/7 ଏରିଆକୁ ମନିଟରିଂ କରିପାରିବା। ଏ କଣ୍ଟ୍ରୋଲ ରୁମ୍ ଆମର ପାଟଣାଗଡ଼ ଥାନାରେ ଅଛି। 24 hour 24/7 ସର୍ଭେଲେନ୍ସରେ ଅଛି NAC area. ଆମେ ଡେଫିନେଟଲି ଏ ସିସିଟିଭି ନେଟୱାର୍କ ମାଧ୍ୟମରେ ଯେଉଁ କ୍ରିମିନାଲ୍ସକୁ ଟ୍ରାକ୍ କରିପାରିବା। ଗାଡ଼ିର ANPR number detail ବି ଆସୁଛି। ଆମେ ଭଲରେ କ୍ରାଇମକୁ ପ୍ରିଭେଣ୍ଟ କରିବା, କ୍ରାଇମ୍ କଣ୍ଟ୍ରୋଲ କରିପାରିବା ଆଣ୍ଡ ଲୋକମାନଙ୍କୁ definitely sense of security prevail ହେବ।
କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଯେଉଁ ସିସିଟିଭି 81ଟି ଜାଗାରେ 27ଟି ଲୋକେସନ୍ସକୁ ମନିଟର କରିବା ପାଇଁ ଯେଉଁ ଉଦ୍ଘାଟନ କରାଯାଇଛି, କ୍ରାଇମ୍ କଣ୍ଟ୍ରୋଲ ହେବ, କ୍ରାଇମ୍ ଡିଟେକ୍ଟ କରିବା ପାଇଁ ଏଇଟା ସହାୟକ ହେବ ବୋଲିକରି ଆମର ବିଶ୍ୱାସ ଅଛି। ଆପଣମାନଙ୍କୁ ବି ମୋର ଅନୁରୋଧ ଅଛି, ଆପଣମାନେ ବି ଏଟାକୁ ନେଇକରି ପ୍ରସାର କରିଲେ, ୟାର ପ୍ରଚାର କରିଲେ ଲୋକ, it will act as a deterrent. ଲୋକ ଯଦି ଜାଣିବେ କି ଏ ପ୍ରକାର ବ୍ୟବସ୍ଥା ଏବେ ପାଟଣାଗଡ଼ ସହରରେ ହେଇଯାଇଛି, ଲୋକ ବି କ୍ରାଇମ୍ କରିବାରୁ ଟିକେ ଡରିବେ। ତ ସେଥିପାଇଁ ଆପଣ ବିନା ଗଣମାଧ୍ୟମର ସାହାଯ୍ୟରେ ଏଇଟା ସମ୍ଭବ ନାହିଁ। ଆପଣଙ୍କର ସହଯୋଗ ଥାଉ ଏବଂ ଯଦି କେହି ଏଇଟାକୁ ଡ୍ୟାମେଜ୍ କରିବାର ବି ଚେଷ୍ଟା କରିବ, ସେଟା ବି କ୍ୟାପଚର୍ ହେଇଯିବ ଏଇଠି ସାଙ୍ଗେ ସାଙ୍ଗେ। ଯେଉଁ ବ୍ୟବସ୍ଥା ଏଥିରେ ରଖାଯାଇଛି, ମାସେ ପର୍ଯ୍ୟନ୍ତ ତାର ରେକର୍ଡ଼ିଂଟା ସେଭ୍ ରହିବ। ଆଉ ଗାଡ଼ି ନମ୍ବର ଆଉ ସବୁ ତ ଆପଣ ନିଜେ ଦେଖିପାରୁଛନ୍ କି କେନ୍ ହିସାବରେ ଏଥିରେ ବ୍ୟବସ୍ଥା ଅଛି ସବୁ ରେକର୍ଡ଼ କରିବାର। ସେ ହାର୍ଡ଼ ଡିସ୍କରେ ସେଭ୍ ହେଇକରି ମାସେ ପର୍ଯ୍ୟନ୍ତ ରହିବ।